ଏକାଦଶ ଅଧ୍ୟାୟ, ପ୍ରଥମ ସ୍କନ୍ଦ, 11 ଅଧ୍ୟାୟ। ଚରିତ କୃଷ୍ଣ ଦ୍ୱାରକା ଉପଗତ ବନ୍ଧୁ ବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ଶ୍ରୀସୂତ ଉବାଚ। ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣଙ୍କ କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ଯେହୁ ହାସି। ରଜତ ପଦ୍ମ କୋଳେ ଯେହ୍ନେ ଶୋଭିତ କଳ ହଂସ ଶୁନେ ସେ ନାଦ ଯେତେ ଦୂର ସ୍ଫୁରେ। ଜନ୍ମ ମରଣ ଭୟ ହରେ ସେ ନାଦ ସ୍ଫୁରେ ଘନ ଘନ। ଶୁଣି ସକଳ ପ୍ରଜାଜନ ଧାମନ୍ତି ପରମ ହରଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ଯେ ହରି ସର୍ବପୂର୍ଣ୍ଣ କାମ ଆତ୍ମପ୍ରକାଶ ଆତ୍ମାରାମ। ରବି ସମୀପେ ଦୀପ କରନ୍ତି ଯେସନେ ପ୍ରଜାଏ ଦିଅନ୍ତି ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ ତାର ନିକଟେ ରୁଣ୍ଡ ହୋଇ ସକଳ ଶିରେ କର ଦେଇ। ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ଗୋନାଥ ପରମ କାରଣ ନମୁତ ଅଭୟ ଚରଣ। ଶିବ ବିରଞ୍ଚି ଆଦି ତେବେ ଦେବେ ନିତ୍ୟ ସେବନ୍ତି ଯାକୁ ଲୋଭେ। ଯେ ଚିନ୍ତେ ଆତ୍ମାର କଲ୍ୟାଣ ତା ପାଦ ପଦ୍ମରେ ନାରାୟଣ। ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବ ସମ୍ପଦ କ୍ଷମ ଗତି ପରମ ଗୁରୁ ଦୈବତ। ସୁହୃଦ ବନ୍ଧୁ ପ୍ରିୟ ମିତ୍ର ତୋ ବିନୁ ଆମ୍ଭେ ନୋହୁ କିଛି। କୃତାର୍ଥ ହେଲୁ ତୋତେ ଦେଖି, କୃତାର୍ଥ ହେଲୁ ତତେ ଦେଖି। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ହସିତ ଦେ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ ପୁରୁନଗର ମଧୁପୁରେ ଇଚ୍ଛାରେ କରୁଛୁ ଗମନ। ତୋତେ ନ ଦେଖି ଆମ୍ଭ ମନ କ୍ଷଣେ କୋଟି ଯୁଗମୟ। ରଜନୀ ଦିବସ ନ ଜାଣେ କୋଟି ନୟନ ପ୍ରାଣୀ ବହି। କି କରେ ରବି ଯେନେ ନାହିଁ ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ବୀର ପ୍ରବାସେ ତା ନାମ ନ ଦେଖି କେମନ୍ତେ ଯିବ ଆମ୍ଭେ ରଖି। ଏମନ୍ତ ଜନ ମୁଖ ଶୁଣି ଆନନ୍ଦ ମନେ ଚକ୍ରପାଣି ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ ଯାଦବ ଘାତ ପଛି ମିଳି। ଶବଦ ଶୁଭେ କୁଶସ୍ଥଳୀ ରକ୍ଷିତ ନିଜ ତୁଲ୍ୟ ବଳେ ପାତାଳ ଯେନେ ନାଗ ତଳେ ମତ ମାତଙ୍ଗ ପ୍ରଶ୍ନ ଘର। ରଥ ଶକଟ ବହୁତ ରଥ ଜାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟ ଲତା ଧୂମ ମେଳେ। ପୁଣି ବିବିଧ ଉପବନେ ଜଳେ ଜଳଜ ବିହଙ୍ଗମେ। ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟ ନର ହରି ତୋହର ପୁର ଦ୍ୱାର ମାର୍ଗେ। ଉଚେ ବନ୍ଧନ ନାନା ରଙ୍ଗେ ଧ୍ୱଜ ପତାକା ଜିତ ସୋହେ ସୂର୍ଯ୍ୟ କିରଣ ପଥେ ରହେ ପଥେ ନୋହେ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନୀରେ ଗୃହ ମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ କୃଷ୍ଣ ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି ରାମ ଅକ୍ରୂର ଉଗ୍ରସେନ। କୃଷ୍ଣର ଯେତେକ ନନ୍ଦନ ହରଷେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି ମଙ୍ଗଳ ବେଦନାଦ ସ୍ମରେ ଅଗ୍ରେ ଚଳିଲେ ବିପ୍ରବରେ ଶଙ୍ଖ ମହୁରୀ ଭେରି ତୁରୀ ଯେ ବାଦ୍ୟ ମଙ୍ଗଳ ଉଚାରି। ଏମନ୍ତେ ପୁରଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ ଶତ ସହସ୍ର ବାରଙ୍ଗନା। ଯେ ରୂପେ ଜଗତ ମୋହନା କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ ଅଳକା ତିଳକ କୁସୁମ। ଦେବ ମାନବେ ମନୋହର ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ ଦକ୍ଷିଣ ଉପେକ୍ଷି ଆସନ ସେ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। ଯାହାକୁ କଲେ ନମସ୍କାର କାହାକୁ ଧରି କଲେ କର କାହାକୁ କଲେ ଆଲିଙ୍ଗନ କାହାକୁ କରନ୍ତି କଲ୍ୟାଣ କାହାକୁ ମନ୍ଦ ହାସେ ଚାହିଁ। ଭାବେ ତୋଷିଲେ ଭାବଗ୍ରାହୀ ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଜନେ। ଚାଣ୍ଡାଳ ବିପ୍ରଯାଏ ପୂଜା କରି ତୋଷିଲେ ଦେବରାଜା କୁଳ ପୂଜିତ ଜ୍ଞାନ ବୁଦ୍ଧ। କୃଷ୍ଣଙ୍କୁ କଲେ ଆଶୀର୍ବାଦ ପୁରେ ପୂର୍ବେ ସ୍ୱଜନ।
ଜନାର୍ଦ୍ଦନ। ସଙ୍ଗତେ ଯାନ୍ତି ନନ୍ଦୀ ବନ୍ଦୀଗଣ ପଥେ ଗମନ୍ତେ ଭଗବାନ ଦ୍ୱାରକା ପୁର ବଧୂଜନ ତକ୍ଷଣେ ରାଜପୁର କରି ଆରୋହୀ ଅଟାଳିଆ ପାଚେରୀ ଦେଖିଲ କୃଷ୍ଣର ବଦନ ହରଷ ଯେତେ ନାରାୟଣ ଯଦ୍ୟପି ନିତ୍ୟ ନିଜ ଯୁଗରେ କୃଷ୍ଣ ବଦନ ନିରନ୍ତରେ ଦେଖି ନୃପତି ନୋହେ ମନେ ଆମର ଯେନେ ସୁଧା ପାନେ ମୋହର ମୂର୍ତ୍ତି ଯେ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନିବାସ ଯାର ରଥେ।
ଆଲାଉ ଆମର ପଚାରି ଖୋଜିକି ଆଲାଉ ଯଦି କରିବେ କରିଦେବ। ହଁ, ଆମ 8 ନମ୍ବରରେ। ହଁ, ଠିକ୍ ଅଛି। ଅସୁବିଧା ଅସୁବିଧା ରହିଲା କାମ କରିବ, ଏଇ 8 ନମ୍ବର।
ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର ପ୍ରାଣୀ ଲୋଚନ ପାନ ପାତ୍ର ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ ଯାହାର ଅଭୟ ଚରଣ ଭଗତ ଜନଙ୍କ ଶରଣ ଧବଳ କେଶ କେବା ଧରେ କେବା ଚାମର ବିଜେ ଧୀରେ ଜୟ ଶପଥ କେ କରନ୍ତି ଯେ ବା କୌସ୍ତୁଭ ବରସନ୍ତି ପଥେ ଗୋବିନ୍ଦ ତନୁ ଶୋଭା ଥିବା ଉପମା ତାରେ ଦେବା।
ଆଉ ଏଇ ପାର୍କ ପାଖରେ 6 ନମ୍ବର ହୋଟେଲ ପଛପଟେ। ଆମ ବଜରଙ୍ଗ ହୋଟେଲ ପଛପଟେ।
ପୀତବସନ ବନମାଳୀ ଶ୍ରବଣେ ମକର କୁଣ୍ଡଳ ବିସଙ୍ଗ ବସ୍ତ୍ର ମଧ୍ୟେ ଭାଗେ ଯେହ୍ନେ ବିଜୁଳି ନୀଳ ମେଘେ ରବି ଶଶୀଙ୍କ ପ୍ରତାପ ସ୍ୱଭାବେ ଘନମାଳୀ ଘନ ନୀଳ ରୂପ ପୁରେ ବସନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି ଆନନ୍ଦେ କରି ଆଲିଙ୍ଗନ କୃଷ୍ଣକୁ କରନ୍ତି କଲ୍ୟାଣ।
ହଁ, ହଁ, ଜାଣିଛି, ଦୋକାନ ହଁ, କାମ କରିବ, ଆମେ ସବୁ ଡବଲ କାମ ଜାଣିଛୁ।
ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ପ୍ରବଇ ପୟଧରେ ଅତି ଆନନ୍ଦେ ଅଶ୍ରୁ ଜଳେ ବସନ୍ତି କୃଷ୍ଣର ଉପରେ ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି 16 ସହସ୍ର ପତ୍ନୀ କର ବିଜେ ବିରାଜେ ରତ୍ନମୟ ପୁର ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟ ପୂର୍ଣ୍ଣ କାମ ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣେ ବିଜେ ବସିଲେ ଏତେ ରୂପ ହୋଇ ହାସେ କଟାକ୍ଷେ ମନ ମୋହି ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ ଦୂରୁ ଗୋବିନ୍ଦ ମୁଖ ଚାହିଁ ଉଠିଲେ ଆସନ ଟେକି କିଏ ବା ଦେବା ପଟାନ୍ତର ବିକଳ ବକଳ ଯେହ୍ନେ ନିଶାକର ଦକ୍ଷିଣ ହରି ରୂପ ଦେଖି ନିର୍ମଳ କରିବେନି ଆଖି ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼ ଆଲିଙ୍ଗନ କରି ପୁର କୃଷ୍ଣର ପାଶେ ମିଳି ଉତ୍ତାତି ଦ୍ୱାର ପଳ ପରି ସ୍ୱଭାବେ ସହଜ ବଦନ ଲୋତକେ ପୂରିତ ନୟନ ନିତ୍ୟ ହିଁ ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦଗତେ ଅତି ବିରତି ନବ ନବ ସ୍ୱାମୀ ଚରଣେ କଲେ ଭାବ ପାଦ ପଦ୍ମରେ ସେବା କଲେ କିଏ ତାହା ଛାଡ଼ି ପାରେ ଭଲେ।
ସେ ଅଲଗା 700। ହଁ, ତମେ ଆସ, ଆଜି ଆସ। ସନ୍ଧ୍ୟାବେଳକୁ। ହଁ, 8ଟାରୁ 8:30 ବେଳକୁ ଆସ। ହଁ, ଏଇଠି 7 ନମ୍ବର ଦୋକାନ। ହଁ, 8 ନମ୍ବର। ମୁଁ ମୋ ସାଙ୍ଗ ଜୁଗେନ୍ଦ୍ର ସାହୁ ସେଇଠି ମୋ ସାଙ୍ଗ ବସେ। ତମେ ଆସ 8:30 ବେଳକୁ। ହଁ, ମା ତମେ ଏଇଠି କାମ କରିବ, ଆସ। ମୋର ତ ଅଳ୍ପ କାମ, ସାଙ୍ଗେ ସାଙ୍ଗେ କରିବି ଆଉ।
ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ।
ପିଲା ଆସିଲେ।
ଏହି ପ୍ରକାରେ ନର ହରି ଛଳେ ଧରଣୀ ଭାରା ହରି ବସାଇ ରାଜା ଗଣେ ଉଭାରି ସଂହାରିଲେ ରଣେ। କଳି ବିହାରୀ ଅଜ୍ଞାନେ ବାୟୁ ବେସନେ ବେଣୁବନେ ସ୍ୱମାୟା ବଳେ ନର ହରି ମନୁଷ୍ୟ ଦେହେ ଅବତରି ଅଜ୍ଞାନୀ ଯେନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ କୃଷ୍ଣର ଯେତେ ନାରାୟଣ ସୁନ୍ଦର ମୋହନ୍ତି ମଦନ ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରଇ ମହି କାହୁଁ ପାରିବେ ବଶ କରି। ନିର୍ଲେପ ପ୍ରଭୁ ନର ହରି ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଆନନ୍ଦ ବାର ହରି ବୋଲିତି ଶ୍ରୀମଦ୍ ଭାଗବତ ମହାପୁରାଣ ସଂହିତାୟାं ବୈଶାଖ୍ୟं ପ୍ରଥମ ସ୍କନ୍ଧେ ନୈମିଷାପାଖ୍ୟାନ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ ନାମ ଏକାଦଶ ଅଧ୍ୟାୟ।